ହ୍ୟାଲୋ ଗାଇସ୍, ଦେଖ।
ଦିନ ମୁଲିଆଣୀ ଖୋଜିକି ପଠେଇ ଘରେ, ଦିନ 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 ତ ପଠେଇ ନେଇ ଘରେ ମୁଲିଆଣୀ ଖୋଜିକି ଦେଲି। ଆଉ କୋଉଠି ମୁଲିଆଣୀ ମିଳିମାଇ ଯେ ଖରାପ ହେଇଗଲାଣି ହାଟା।
ठीक है।
କି କରିବେ କହ? ବିଲଗା ପଡିଆ ପଡିଛେ, ବିଲଗା କାଟକି ନାଗି ଲୁକ ନାହିଁ। ପାଗଟା ତ ଯେମିତି ହେଲାଣି ହାଟା, ମତେ ତ ଲାଗୁଛେ ବର୍ଷା ହେଲେ ସବୁ ଧୋଇ ନେଇଯା, ଧାନଗା ସବୁ ନଷ୍ଟ ହେଇଯାକେ। ହଁ, ମିଳିଗଲେ ମୁଲିଆଣୀ।
ହ୍ୟାଲୋ ଗାଇସ୍।
ହଁ ଗାଇଜ।
ଦେଖ, ଆଜ ତମେ ପୁରା କହୁଥିଲ ଆମେ ଧାନ କାଟତେ ଆସୁ, ବିଶ୍ୱାସ କରୁଥିଲ ନାଇଁ। ଆମେ ଧାନ କାଟତେ ଆସୁ, ଦେଖ।
ହଁ, ମୁଇଁ ମାନସି ତମେ ଧାନ କାଟସ ବୋଲି ଯେ, ଆମର ଧାନ କାଟି ଦେଇଛ କି ନାଇଁ କୁହ? କାଟିଦେବେ ତ? ହଇ, ଠିକ ଅଛି ତାହେଲେ। ଆଉ ହଁ, କି କହୁଥିଲି, ଆମର ପୁରା ପୁରା ଧାନ କାଟିଦେବେ, ପୁରା ସବୁଗା ଯେତିକି ଅଛି ସବୁ ଧାନ କାଟିଦେବେ। ଆଉ ପଇସା କେତେ ନେବେ ସେଟା ଘରେ ବସିକି କଥାବାର୍ତ୍ତା କରିବା। ଆଉ ନାଇଁ ହୋ।
ଦାଉଲି ଦେଖିବ।
ଦେଖ।
ଛାବେ ଦାଉଲିଟା ଦେବେ। ଏଇଟା ହଉଛି ଦାଉଲି। ଆମେ ଇଏ ଦେଖ, ଇଏ ତ ଧାନ କାଟି ଦଉଛି।
ମୁଇଁ ମାନସି କହିଲେ ଦାଉଲି ଗା ନେଇକିନା ଆସିବେ, ଦାଉଲି ପାଶରିବେ ନାହିଁ। ହଇ, ଦାଉଲି ନେଇକିନା ଆସିବେ ଓ ଦାଉଲି ଗା ସବୁଗା ନେଇକିନା ଆସିବେ। ମୁଇଁ ମାନସି ତୁମେ ଧାନ କାଟସ ବୋଲି, ହେଲା। ହଉ, ଠିକ ଅଛି, ଆଉ।